ଯାଜପୁର ଜିଲ୍ଲା ବ୍ୟାସନଗର ଅବହେଳିତ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ବ୍ୟାସ ସରୋବର ପୀଠ। ଏହି ଐତିହାସିକ ପୀଠ ବହୁ ପୁରାତନ। ଏଠାରେ ଭଗବାନ ବ୍ୟାସଦେବ ପୂଜା ପାଆନ୍ତି। ମାତ୍ର ଆଜି ଏହି ପୀଠ ଶୋଚନୀୟ, କାରଣ ସ୍ଥାନୀୟ ପ୍ରଶାସନର ଏହା ପ୍ରତି ନଜର ନାହିଁ। ଏହା ଅବହେଳିତ ହୋଇ ପଡ଼ି ରହିଛି। ବ୍ୟାସନଗର ଉନ୍ନତିକରଣ ପାଇଁ ଆସୁଥିବା ଟଙ୍କା କୁଆଡ଼େ ଯାଉଛି, ଏହା ସାଧାରଣ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ସ୍ଥାନକୁ ବାରମ୍ବାର ବଡ଼ ବଡ଼ ନେତା ପରିଦର୍ଶନରେ ଆସୁଛନ୍ତି ଏବଂ ଏହି ପୀଠର ଉନ୍ନତି ନିମନ୍ତେ ପ୍ରତିଶ୍ରୁତିମାନ ଦେଇ ଯାଉଛନ୍ତି। ମାତ୍ର ଏହି ପ୍ରତିଶ୍ରୁତି ଏକ ପାଣିର ଗାର ହୋଇ ରହିଯାଉଛି। ତେବେ କେବେ ସୁଧୁରିବ ବ୍ୟାସନଗର ସ୍ଥିତି, ଆଉ କେତେ ଦିନ ପରେ ପ୍ରଶାସନର ନିଦ ଭାଙ୍ଗିବ, ତା ଦେଖିବାକୁ ବାକି ରହିଲା।
ଇଏ ତ ଆଦିମ କାଳରୁ ପଡ଼ିକି ଅଛି। କେତେ ରାଜନେତା, କେତେ ଲୋକ କିଏ ଆସୁଛନ୍ତି, ସବୁ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିଛି ହେଉନି। ଏଇ ତ କାମ ହେଇଛି, ଆପଣ ଦେଖୁଛନ୍ତି ଏଇଭଳିଆ ଭଙ୍ଗା କାମ, ଏମିତି କିଛି ନୁହେଁ। ଏଇ ପଛରେ ଦେଖନ୍ତୁ, ଆସିଥିଲା କୁସୁମ ସୁନ୍ଦର ଲେକ୍ର ପ୍ରକଳ୍ପ, କିଛି ନାହିଁ। ସେପଟେ ଟାଉନରେ କେତେ କ'ଣ କୁସୁମା ହେଇଗଲାଣି, କେତେ କ'ଣ ହେଇଗଲାଣି, ଏପଟେ ସବୁ ହେଇଗଲାଣି, କିନ୍ତୁ ଯାଜପୁର ରୋଡ଼ରେ କୋଟି କୋଟି ଟଙ୍କାର ଏତେ ପ୍ରୋଜେକ୍ଟ ଅଛି।
ଏଠାରେ କ'ଣ ସ୍ଥାୟୀ ଯେଉଁ ନେତାମାନେ ଅଛନ୍ତି, ସେଇ ନେତାମାନଙ୍କର ଏଇଭଳିଆ ଅବ୍ୟବସ୍ଥା ପାଇଁ ଏଭଳିଆ ହେଉଛି?
କେ ହଁ, ଏ କେହି ନୁହେଁ। କିଏ ନେତା ଅଛି, କ'ଣ ଅଛି, କେହି କାହାର ତ ଦେଖା ଦର୍ଶନ ନାହିଁ। କେହି ତ କିଛି କରୁନାହାନ୍ତି, ଏ ବିଷୟରେ କେହି ଚିନ୍ତା ବି କରୁନାହାନ୍ତି, କେହି ଦେଖୁ ବି ନାହାନ୍ତି। କେତେ ସୁନ୍ଦର।
ଆଚ୍ଛା, ଯଦି କହିବା ଏଇ ଯେଉଁ ବ୍ୟାସ ସରୋବର, ଏଇ ବ୍ୟାସଦେବ ମନ୍ଦିର, ଇଏ କେତେ ବର୍ଷ ପୁରୁଣା ଆଜ୍ଞା?
ଏ ବହୁତ ପୁରୁଣା ଇଏ।
ତଥାପି 100 ବର୍ଷ ପୁରୁଣା?
ତାଠୁ ବି ବେଶୀ ପୁରୁଣା ହେବ।
ଆଚ୍ଛା, ତାହେଲେ ଏ ବର୍ତ୍ତମାନ ଆମେ ଦେଖୁଛୁ ଏଠି ଯେଉଁ ଟାଇଲ୍ ଲାଗିଛି ବା ଅଲଗା କିଛି, ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ୟା ପ୍ରତି କୌଣସି ସ୍ଥାନୀୟ ପ୍ରଶାସନ
କାହାର କିଛି ଇଏ ନାହିଁ, କେହି ଲୋକ ନାହାନ୍ତି, କିଛି ନାହିଁ। ଟ୍ୟୁବୱେଲ୍ ଭଙ୍ଗା, ପାଣିର ସୁବିଧା ନାହିଁ, ଏଗୁଡ଼ା ଖାଲି ହେଇଛି ସବୁ ଏ ଭଙ୍ଗା। କିଛି କ'ଣ କରିଛନ୍ତି, ସବୁ ଠକାମି କାମ କରିଦେଇକି ପଳେଇଛନ୍ତି। ପ୍ରଶାସନ ୟା ପାଇଁ କ'ଣ କରୁଛି, କ'ଣ ଦେଖୁଛି, କିଛି ୟାର ନାହିଁ।
ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ଅନ୍ତର୍ଗତ ବ୍ୟାସନଗର ସରୋବର ପାଖରେ, ଯେଉଁ ସରୋବର କି ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ଏ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଏ ସହରକୁ ଉନ୍ନତିକରଣ ତଥା ବ୍ୟାସ ସରୋବରର ଉନ୍ନତିକରଣ ପାଇଁ ଯେଉଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି, ବର୍ତ୍ତମାନ ମୁଁ ଦେଖେଇବି ଯେ ପ୍ରକୃତରେ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି ବ୍ୟାସନଗରର ଏଇ ସହରକୁ ଉନ୍ନତି କରିବା ପାଇଁ, ଏ ସରୋବରକୁ ଉନ୍ନତି କରିବା ପାଇଁ, ବର୍ତ୍ତମାନ ସେ ଯେଉଁ ଜିନିଷ ତିଆରି ହେଇଛି କେତେ ନିମ୍ନମାନର କାର୍ଯ୍ୟ ହେଇଛି ଆପଣ ଦେଖିପାରୁଥିବେ। ଏଠାରେ ଦେଖନ୍ତୁ, ଏଇ ଯେଉଁ ତିଆରି ହେଇଛି ଜିନିଷ ଗୁଡ଼ିକ ତିଆରି ହେଇଛି, ଏଇଗୁଡ଼ା ହାତରେ ଏମିତି ଉଠେଇଲେ ଦେଖୁଥିବେ ଆପଣ, ଏଇ ଯେଉଁ ଟାଇଲ୍ ବିଛା ହେଇଛି ଏଗୁଡ଼ିକ ହାତରେ ଉଠି ଯାଉଛି। ଏ ଟାଇଲ୍ ଗୁଡ଼ିକ ଯେତେବେଳେ ହାତରେ ଆମେ ଟେକୁଛୁ, ହାତରେ ହିଁ ଏ ଟାଇଲ୍ ସବୁ ଉଠି ଯାଉଛି। ଯେକୌଣସି ଟାଇଲ୍ ଆପଣ ଦେଖନ୍ତୁ, ହାତରେ ଆମେ ଯଦି ଟାଣିଦେବୁ ସେ ଟାଇଲ୍ ଉଠିଯିବ। ଏଇଗୁଡ଼ା ଭଲ ସେଟ୍ ବି କରାହେଇନି। ସରକାରୀ କାମ ହିସାବରେ କାମ କରିଛନ୍ତି ଏବଂ କେବଳ ଠକିକି ସରକାରୀ ପଇସା ନେବା ୟାଙ୍କର ଯୋଜନା, ଆଉ କିଛି ନୁହେଁ। ଏବଂ ଏଇ ଯେଉଁ ଟାଇଲ୍ ସବୁ ହାତରେ ଉଠି ଯାଉଛି, ଏଗୁଡ଼ିକ କେବଳ ଏଠି ଖପେଇକି ରଖିଛନ୍ତି। ଏଇ ଦେଖନ୍ତୁ, କୌଣସି ଟାଇଲ୍ ବି ଏଠି ଠିକ୍ସେ ଲଗାଯାଇ ନାହିଁ। ଏଠି ଯେଉଁ ଲୋକ ମ୍ୟୁନିସିପାଲିଟି ତରଫରୁ ଟେଣ୍ଡର ଦିଆହେଇଛି, ସେ ସମ୍ପୂର୍ଣ୍ଣ ଲକ୍ଷାଧିକ ଟଙ୍କା ସରକାରଙ୍କର ଏଠି ପାଣିରେ ପକେଇ ଦେଇଛି ଏବଂ କେବଳ ପାଣିର ଗାର ହେଇ ରହିଯାଇଛି। ବର୍ତ୍ତମାନ ଆମେ ସେପଟେ ଦେଖୁଥିଲୁ ନଳକୂପ, ସେ ନଳକୂପର ଅବସ୍ଥା ବି ବର୍ତ୍ତମାନ କହିଲେ ନ ସରେ, ସେ ତା ଦେହରୁ ପାଣି ବାହାରୁନି, କିନ୍ତୁ କେବଳ ନଳକୂପ ଏଇଠି ଗୋଟେ ଶୋବାଜି କରିକି ଲଗେଇଛନ୍ତି। ଆଉ ମଧ୍ୟ ଏଠାରେ ମୁଁ କହିବି, ଏ ଯେଉଁ ପ୍ରକଳ୍ପ ଏଠି ଆପଣ ଦେଖୁଛନ୍ତି, ଏଇଟା କୁସୁମା ଟାଇପ୍ର କିଛି ବନେଇବାର ଥିଲା ଏବଂ ଏହା ଗୋଟେ ହ୍ରଦ ହେଇଥାନ୍ତା। ସରକାର ଏହା ଉପରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ, ମାତ୍ର ବର୍ତ୍ତମାନ ଏଥିରେ ଘାସ ପଙ୍କ ଛଡ଼ା ଆଉ କିଛି ନାହିଁ। ଇଏ ବି ଲକ୍ଷାଧିକ ଟଙ୍କା ସରକାରଙ୍କର ଖାଇ ଇଏ ଏଇଭଳିଆ ହେଇକି ପଡ଼ିଛି। ଏଥିରେ ବି କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି ବା ସ୍ଥାନୀୟ ସରକାର ବା ଜିଲ୍ଲାପାଳ କେହି ନେଉନାହାନ୍ତି ଏବଂ ଏ ଏଇଭଳିଆ ହେଇକି ବହୁତ ଦିନରୁ ପଡ଼ି ରହିଛି। ଯାଜପୁର ରୋଡ଼ରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।